ପ୍ରଥମ ମାଇଲି ଖୁଣ୍ଟି ହେଉଛନ୍ତି ମୋର ପ୍ରଥମ ଗୁରୁଦେବ ସ୍ୱର୍ଗତ ଗାୟକ କେଶରୀ ଉଦୟନାଥ ରଥ ଶର୍ମା, ଯିଏ ପାଲା ଜଗତରେ ପ୍ରଥମେ ନାଟକୀୟ ଚିନ୍ତାଧାରାକୁ ପ୍ରବେଶ କରେ। ପୁରାଣର କାହାଣୀକୁ ରାଜା ବାହାରିବେ, ରାଣୀ ବାହାରିବେ, ସବୁ ଚରିତ୍ର ବାହାରିବେ, ନାଟକ ଭଳି ଅଭିନୟ ହବ ପାଲା ମଞ୍ଚ। କୀର୍ତ୍ତନ ଭାଇ, କଥାଟା ଭୁଲ ହେଲେ କହିବ। ପାଲା ଜଗତର ପ୍ରଥମ ମାଇଲି ସ୍ତମ୍ଭ ଗାୟକ କେଶରୀ ଉଦୟନାଥ ରଥ ଶର୍ମା। ପ୍ରଥମେ ସେ ନାଟକ ପ୍ରବେଶ କରାଇଲେ ପାଲାରେ। ଦ୍ୱିତୀୟ ମାଇଲି ସ୍ତମ୍ଭ କଟକ ଜିଲ୍ଲା, କଟକ ଜିଲ୍ଲା, ଅବିଭକ୍ତ କଟକ ଜିଲ୍ଲା, ଏବଂ ହୁଏତ ଯାଜପୁର ଜିଲ୍ଲା ହେଇପାରେ। ଛତିଆ ଗାୟକ, ଛତିଆ ନିବାସୀ ଗାୟକ ଶ୍ରୀଯୁକ୍ତ ମାଳିକା ବିଶାରଦ ଗାୟକ ଶ୍ରୀଯୁକ୍ତ ଅମର ଦାସ, ଯିଏ ପାଲାରେ ପ୍ରଥମ କରି ମାଳିକା ସାହିତ୍ୟକୁ ପ୍ରବେଶ କରେ, ଆଉ ତା ମଧ୍ୟ ବେଶ ସୁପରିଚିତ ହେଲା, ବେଶ ସୁବିଦିତ ହେଲା, ଜନାଦୃତ ହେଲା ପାଲା ମଞ୍ଚରେ। ଦ୍ୱିତୀୟ ମାଇଲ ସ୍ତମ୍ଭ। ଆଉ ତୃତୀୟ ମାଇଲ ସ୍ତମ୍ଭ ଆମ ପୁରୀ ଜିଲ୍ଲା, ପୁରୀ ଜିଲ୍ଲାର ଗାୟକ ନାହାନ୍ତି, ଦିବଙ୍ଗତ ହେଇଗଲେଣି, ଭାଗବତ ବିଶାରଦ ଗାୟକ, ଗାୟକ ଚିନ୍ମୟ ଗାୟକ ଭାଗବତ ବିଶାରଦ ଶ୍ରୀଯୁକ୍ତ ବଳଭଦ୍ର ପଣ୍ଡା, ଯିଏ ପାଲା ମଧ୍ୟରେ ପ୍ରଥମେ ଭାଗବତ ଆଲୋଚନା କରି କରିକା ପାଲା ଗାଇଲେ ଏବଂ ତାହା ମଧ୍ୟ ଜନାଦୃତ ହେଲା। ଚତୁର୍ଥ ମାଇଲି ଖୁଣ୍ଟ ଏବେ ପାଲା ଗାଉଛନ୍ତି, ସେ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ବରିଷ୍ଠ ପାଲା ଗାୟନାଚାର୍ଯ୍ୟ ସମୀକ୍ଷକ ଗାୟକ ଶ୍ରୀଯୁକ୍ତ ଲକ୍ଷ୍ମୀଧର ରାଉତ। ପୌରାଣିକ ଚରିତ୍ରକୁ ଯିଏ ସମୀକ୍ଷା କରିବାକୁ ଲାଗିଲେ, ଇଏ ଚାରି ମାଇଲି ଖୁଣ୍ଟକୁ ସଂଯୋଗୀକରଣ କରନ୍ତି ଗୋଟିଏ ରେଖା, ସିଏ ହେଉଛନ୍ତି ମୋର ବର୍ତ୍ତମାନର ଗାୟକ, ମୋର ବର୍ତ୍ତମାନର ଗୁରୁଦେବ ଗାୟକ ସିଦ୍ଧାନ୍ତଦର୍ଶୀ ଶ୍ରୀଯୁକ୍ତ ମଦନ ମୋହନ ଜେନା। ଆଉ ହୀରାମର କହୁଛୁ କିଏ ଡେରିବେ ଶ୍ରବଣ। ତାହେଲେ ସେ ଧର୍ମର ଚାରି ପାଦ କିଏ ସେ ବରେଣ୍ୟ ସଜ୍ଜନ ବିଚାର କରିବା। ଏହାର ନିର୍ଯାସ କୋଉଠି ଅଛି? ପରମ ଶାସ୍ତ୍ର ଭାଗବତ କାବ୍ୟକର୍ତ୍ତା କିଭଳି ଜଗନ୍ନାଥ ଦାସ ସୁନ୍ଦର ଭାବରେ ଲେଖିଦେଲେ। ସତ୍ୟ ଶାନ୍ତି
ରାମ ଗୀତା
ଏ ଚାରି ପ୍ରଭୁଙ୍କ ସତ୍ୟ, ଶାନ୍ତି, ଦୟା, କ୍ଷମା ପ୍ରଭୁଙ୍କ ହୃଦୟର ଏଇ ଚାରି ମହନୀୟ ଗୁଣ ହଉଛି ଧର୍ମର ଚାରି ପାଦ। ସତ୍ୟ, ଶାନ୍ତି, ଦୟା, କ୍ଷମା ଧର୍ମର ଏଇ ଚାରି ପାଦକୁ ନେଇ ସତ୍ୟ ଯୁଗୀୟ ପୃଥିବୀ ପରିଚାଳିତ ହେଇଛି। ଏଇ ଚାରି ପାଦ ଧର୍ମରୁ ଶେଷ ଆଡୁ ଯୋଉ କ୍ଷମା ପାଦଟା ପ୍ରଥମେ ପରା ଭଗବାନ ପରମ ବ୍ରହ୍ମଙ୍କ ହୃଦୟରୁ ଲୋପ ପାଇଗଲା। ଏକ ଘରୋଇ ଗଣ୍ଡଗୋଳକୁ କେନ୍ଦ୍ର କରି ର ସତ୍ୟ ଯୁଗରେ ଆମ୍ବ ଗଛରେ ଫଳିଲା ପଣସ। ବାପା, ସତ୍ୟ ଯୁଗରେ ଆମ୍ବ ଗଛରେ ଗୋଟାଏ ପଣସ ଫଳିଲା। ବାପା, ଫଳିନି? ଆପଣମାନେ ସମସ୍ତେ ପୁରାଣ ବିଚ। ଆମ୍ବ ଗଛରେ ପଣସ ଫଳିନି ସତ୍ୟ ଯୁଗରେ? କିଏ ସେ ଆମ୍ବ ଗଛ କିଏ ପଣସ ଫଳିଲା କେମିତି? ବାପା ହିରଣ୍ୟକଶିପୁ ପରମ ଶିବ ଭକ୍ତ, ପୁଅ ପ୍ରହ୍ଲାଦ ହେଇଗଲେ ବାପା କଣ? ବିଷ୍ଣୁ ଭକ୍ତ। ଏମିତି କେମିତି ହେଲା? ଦୈତ୍ୟ ରାଜ ହିରଣ୍ୟକଶିପୁ ପ୍ରାତଃ ସମୟରେ ଚାଲିଛି ତପ ସାଧନ କରିବ। କେମିତି ଗୋଟାଏ ପଦ ଛାନ୍ଦ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ହେଲେ କାନନ ଶୋଭା ବୁଦ୍ଧି ହରିଣ ନିରବଧି ଇଏ କୁଟୀର କରିବ ନଟ। କାନନ ଶୋଭା ବୁଦ୍ଧି ହରିଣ ନିରବଧି କାନନ।
ମାନେ ପାଲା ଗାଇକି ଯାଇଛନ୍ତି। ଏଇଠି ଆଉ ହେ ହା ହୋ ହା ହେଇକି ଭେସରା ହବନି ପାଲା, ଯେତିକି ହବ ଲାଇନରେ ଜୋର। ଲକ୍ଷ୍ମୀଧର,